ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଜାଣିଥିବେ ଯେ କିଛି ଦିନ ହେଲା ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ ଘୋଷଣା କରାଯାଉ ବୋଲି କିଛି ସଂଗଠନ ଏବଂ ବ୍ୟକ୍ତିବିଶେଷ ବିଭିନ୍ନ ସମୟରେ ଦାବି କରିଆସୁଛନ୍ତି। ଆଉ କେତେକ ସମୟରେ ମୟୂରଭଞ୍ଜ ଜିଲ୍ଲାକୁ ବିଭାଜନ କରି ରାଇରଙ୍ଗପୁରକୁ ଅଲଗା ଜିଲ୍ଲା କରାଯିବାର ଦାବି ମଧ୍ୟ ଗଣମାଧ୍ୟମର ରୋଚକ ସମ୍ବାଦର ପୃଷ୍ଠା ମଣ୍ଡନ କରୁଥିବାର ସମସ୍ତେ ଦେଖୁଛନ୍ତି। କିନ୍ତୁ ଏଠି ଆଉ ଏକ ନୂତନତା ଏବଂ ନିଆରା ବିରୋଧାଭାସର ସ୍ୱର ଉତ୍ତୋଳନ ହେଇଛି ଏବଂ ଏହି ସ୍ୱର ଉତ୍ତୋଳନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାର ପେସା ଅର୍ଡିନେସନ କମିଟି। ଆଉ ସେମାନେ କହୁଛନ୍ତି ଏବଂ ଜିଲ୍ଲା ବିଭାଜନକୁ ବିରୋଧ କରି ଏକ ବିଶାଳ ରାଲିରେ ବାରିପଦା ପାଲବଣୀସ୍ଥିତ ଷ୍ଟେସନ ପଡ଼ିଆଠାରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସି ପହଞ୍ଚିଥିଲେ। ମୟୂରଭଞ୍ଜ ଜିଲ୍ଲା ଭାରତ ସ୍ୱାଧୀନତାର 2 ବର୍ଷ ପରେ 1949 ମସିହା ଜାନୁଆରୀ 1 ତାରିଖରେ ଓଡ଼ିଶା ରାଜ୍ୟରେ ମିଶ୍ରଣ ହେଲା। ଓଡ଼ିଶା ରାଜ୍ୟରେ ମିଶିଲା ଦିନଠାରୁ ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ମାନ୍ୟତା ଲାଭ କରି ଭାରତୀୟ ସମ୍ବିଧାନର ପଞ୍ଚମ ଅନୁସୂଚୀ ଧାରା 244ର ପ୍ରାବଧାନ ଅନୁଯାୟୀ ପରିଚାଳିତ ହୋଇଅଛି। ମୟୂରଭଞ୍ଜ ରାଜ୍ୟରୁ ଜିଲ୍ଲାରେ ପରିଣତ ହେଲା, କିନ୍ତୁ ତତ୍କାଳୀନ ସରକାରୀ ପ୍ରତିଶ୍ରୁତି ଆଜି ବି ଅପୂରଣୀୟ। ଏଇଭଳି ପରିସ୍ଥିତିରେ କିଛି କୁଚକ୍ରୀ ମୟୂରଭଞ୍ଜ ଜିଲ୍ଲାକୁ ବିଭାଜନ କରି ରାଇରଙ୍ଗପୁର ଜିଲ୍ଲା ଗଠନ କରିବା କଥା ଚିନ୍ତା କରୁଛନ୍ତି। ଏହା ଖୁବ୍ ଦୁଃଖ ଓ ପରିତାପର ବିଷୟ। ଏହି ଜିଲ୍ଲାକୁ ଖଣ୍ଡ ଖଣ୍ଡ କରିବାର ହୀନ ଚକ୍ରାନ୍ତଙ୍କୁ ମୟୂରଭଞ୍ଜବାସୀ କେବେ ବି ଗ୍ରହଣ କରିନାହାନ୍ତି କିମ୍ବା ଭବିଷ୍ୟତରେ ଗ୍ରହଣ ମଧ୍ୟ କରିବେ ନାହିଁ। ଜିଲ୍ଲା ବିଭାଜନକୁ ବିରୋଧ କରି ମାର୍ଚ୍ଚ 31 ତାରିଖ 2023 ମସିହା ଜିଲ୍ଲାପାଳଙ୍କୁ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜ୍ଞାପନ ପତ୍ର ପ୍ରଦାନ କରିଛନ୍ତି ବୋଲି ଜିଲ୍ଲା ପେସା ଗ୍ରାମ ସଭାର ସଭାପତି ପାଣ୍ଡୁରାମ ହେମ୍ବ୍ରମ ଓ ସମ୍ପାଦକ ନନାରାମ ମୁର୍ମୁ ସୂଚନା ଦେଇଥିଲେ। ଏହି ରାଲି ଏବଂ ସମଗ୍ର କାର୍ଯ୍ୟକ୍ରମକୁ ପେସାର ଦୁଲାରାମ ମୁର୍ମୁ ସହଯୋଗ କରିଥିଲେ।